20ତମ କିସ୍ତି। ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। 9.5 କୋଟି ଚାଷୀ ପାଇବେ କିଷାନ ଯୋଜନା ଟଙ୍କା। ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶର ଅଧିକାଂଶ ଜନସଂଖ୍ୟା ଚାଷ କାର୍ଯ୍ୟରେ ନିୟୋଜିତ। ଏକ ରିପୋର୍ଟ ଅନୁଯାୟୀ ଦେଶର 70% ଜନସଂଖ୍ୟା କୌଣସି ନା କୌଣସି ପ୍ରକାରର କୃଷି ସହିତ ଜଡ଼ିତ। ଏଭଳି ସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ ଚାଷୀଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଚଳାନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁରରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଛନ୍ତି। କାରଣ 19ତମ କିସ୍ତି ରିଲିଜ୍ ହେବାର ଗୋଟିଏ ମାସରୁ ଅଧିକ ସମୟ ବିତିଲାଣି। ତେଣୁ ହିତାଧିକାରୀ ଚାଷୀଙ୍କ ମନରେ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି କେବେ ଜାରି ହେବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି 4 ମାସର ବ୍ୟବଧାନରେ ଜାରି କରାଯାଏ। ଏହି ଅନୁସାରେ ଯୋଜନାର ପରବର୍ତ୍ତୀ କିସ୍ତି ଫେବୃଆରୀର 4 ମାସ ପରେ ଜୁନ୍ ମାସରେ ଜାରି କରାଯାଇପାରିବ। ଏକ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଜୁନ୍ ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାରଙ୍କ ଦ୍ୱାରା ଏପରି କୌଣସି ସୂଚନା ଆନୁଷ୍ଠାନିକ ଭାବରେ ସେୟାର କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି କେନ୍ଦ୍ର ସରକାର 24 ଫେବୃଆରୀ 2025ରେ ହସ୍ତାନ୍ତର କରିଥିଲେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.8 କୋଟିରୁ ଅଧିକ ଚାଷୀଙ୍କୁ 22,000 କୋଟି ଟଙ୍କାରୁ ଅଧିକ ରାଶି ପଠାଇଥିଲେ। ଏହି ଚାଷୀଙ୍କ ମଧ୍ୟରୁ 2.41 କୋଟି ମହିଳା ଚାଷୀ ଥିଲେ। ଏକ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ ଚାଷୀମାନଙ୍କୁ କିସ୍ତି ଆକାରରେ 3.46 ଲକ୍ଷ ଟଙ୍କା ପଠାଇ ସାରିଛନ୍ତି। କେନ୍ଦ୍ର ଯୋଜନାର ଟଙ୍କା ଡିବିଟି ଅର୍ଥାତ୍ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।